ଦିଲ୍ଲୀ ବିଧାନସଭାରେ ହଟ୍ଟଗୋଳ, 12 ବିଧାୟକ ନିଲମ୍ବିତ। ସିଏଜି ରିପୋର୍ଟ ଉପସ୍ଥାପନ ହେବା ପରେ ଆରମ୍ଭ ହୋଇଥିଲା ହଟ୍ଟଗୋଳ। ଦିଲ୍ଲୀ ମଦ ନୀତି ଯୋଜନାରେ ସିଏଜି ରିପୋର୍ଟକୁ ନେଇ ମୁହାଁମୁହିଁ ହୋଇଥିଲେ ଆପ୍ ଓ ବିଜେପି ବିଧାୟକ। ଏପରିକି ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ଭାଷଣ ବେଳେ ମଧ୍ୟ ଆପ୍ ବିଧାୟକ ବିରୋଧ କରିଥିଲେ। ହଟ୍ଟଗୋଳ ଯୋଗୁଁ 12 ଜଣ ଆପ୍ ବିଧାୟକଙ୍କୁ ଗୃହରୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ବିଧାୟକଙ୍କ ଭିତରେ ଅଛନ୍ତି ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଆତିଶୀ। ନିଲମ୍ବନ ପରେ ବିଧାନସଭା ବାହାରେ ପ୍ରତିବାଦ କରୁଛନ୍ତି ଆପ୍ ବିଧାୟକ।
बाबा साहब भीमराव अंबेडकर की तस्वीर हटाकर प्रधानमंत्री नरेंद्र मोदी जी की तस्वीर लगा दी। मुख्यमंत्री कार्यालय से, जो सचिवालय में है, विधानसभा में जो मुख्यमंत्री कार्यालय है, सारे मंत्रियों के कार्यालय से। क्या भारतीय जनता पार्टी को लगता है कि प्रधानमंत्री नरेंद्र मोदी बाबा साहब अंबेडकर से बड़े हैं? जब हमने बाबा साहब के नाम के नारे विधानसभा में लगाए तो आम आदमी पार्टी के विधायकों को निष्कासित कर दिया गया। जब भारतीय जनता पार्टी के विधायकों ने मोदी जी के नारे लगाए तो उनको छुआ भी नहीं। इसका क्या मतलब है? भारतीय जनता पार्टी को बाबा साहब की तस्वीर से नफरत है। भारतीय जनता पार्टी को बाबा साहब के नाम से नफरत है। भारतीय जनता पार्टी को लगता है कि मोदी जी बाबा साहब अंबेडकर से बड़े हैं और इस अहंकार का जवाब देश के लोग उन्हें देंगे।
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ହଙ୍ଗାମା ଦିଲ୍ଲୀ ବିଧାନସଭାରେ ଏବଂ ବିଜେପି ଆପ୍ ସଦସ୍ୟ ମୁହାଁମୁହିଁ ହୋଇଛନ୍ତି, ନିଲମ୍ବିତ ହୋଇଛନ୍ତି 12 ଆପ୍ ବିଧାୟକ। ଆଶୁତୋଷ।
ଯେମିତି ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ନୂଆ ସେସନ, ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ଯେତେବେଳେ ସରକାରରେ ଆସିଲେ, ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟିର ବିଧାୟକ ମାନେ ଯେମିତି ସରକାରଙ୍କ ତରଫରୁ ଘୋଷଣା କରାଗଲା ଯେ 14ଟି ସିଏଜି ରିପୋର୍ଟ ଯୋଉଠିକି ପେଣ୍ଡିଂ ହେଇକି ଅଛି ସେଟାକୁ ଟେବୁଲ କରିବେ ଏବଂ ଯୋଉ ଶୀଷ ମହଲ ନାଁରେ ଯୋଉ ଇନଫେମସ ଶୀଷ ମହଲ, ଅରବିନ୍ଦ କେଜରିୱାଲ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କର ଘରର ରିନୋଭେସନ ପାଇଁ 50 କୋଟିରୁ ଉର୍ଦ୍ଧ୍ୱ ଯୋଉଭଳି ଭାବରେ ଖର୍ଚ୍ଚ ହେଇଥିଲା, ଏ ସବୁର ସିଏଜି ରିପୋର୍ଟ ଯେତେବେଳେ ପେଶ ହେବାକୁ ରହିଥିଲା ସେତେବେଳେ ନିଶ୍ଚିତ ଭାବରେ ହଙ୍ଗାମା ହବାର ଆଶା ଥିଲା। ଏବଂ ଆମ ଆଦମୀ ପାର୍ଟିର ବିଧାୟକ ଯେମିତି ଆତିଶୀ କହୁଥିଲେ, ବର୍ତ୍ତମାନ ସୁନିତା ଆପଣ ଶୁଣିଲେ ଯେ ବି ଆର ଆମ୍ବେଦକରଙ୍କର ଯୋଉ ଥିଲା ଫଟୋଗ୍ରାଫ ସେଟାକୁ ହଟେଇକିରି ଯେମିତି ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଗ୍ରାଫ ଲଗାଯାଇଛି। ତ ଏଇଭଳି ଭାବରେ ବହୁତ ଇସ୍ୟୁରେ ପ୍ରଥମେ ଭିତରେ ହଟ୍ଟଗୋଳ ହେଲା ଏବଂ ଆମ ଆଦମୀ ପାର୍ଟିର ବିଧାୟକଙ୍କୁ ତାଙ୍କୁ ବାହାରକୁ ଫୋର୍ସଫୁଲି ପଠେଇ ଦିଆଗଲା। ବର୍ତ୍ତମାନ ସେମାନେ ଆସେମ୍ବଲି ବାହାରେ, ବିଧାନସଭା ବାହାରେ ନିଶ୍ଚିତ ଭାବରେ ସ୍ଲୋଗାନ ଦେଇଛନ୍ତି, ଧାରଣା ପ୍ରଦର୍ଶନରେ ବସିଛନ୍ତି ଏବଂ ଆରୋପ ପ୍ରତ୍ୟାରୋପର ଦୌର ଜାରି ରହିଛି, ଯୋଉଭଳି ଭାବରେ ଆତିଶୀ ବର୍ତ୍ତମାନ କହୁଥିଲେ। ତ ଏଇ ଯୋଉ ସେସନ, ଏଟା ନିଶ୍ଚିତ ଭାବରେ ବହୁତ ଷ୍ଟର୍ମି ସେସନ ହବ ବୋଲି ଆଗରୁ ଜଣାଯାଉଥିଲା ଏବଂ ଆମ ଆଦମୀ ପାର୍ଟିର ବିଧାୟକ ମାନେ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ସେମାନେ ଯେତେବେଳେ ଏକାଠି ଆସେମ୍ବଲି ଆରମ୍ଭ ହେଲା, କାମ କାର୍ଯ୍ୟ ଯେମିତି ଆପଣ ଦେଖିଲେ ଏଲଜିଙ୍କର ଭାଷଣ ବେଳେ ମଧ୍ୟ ବହୁତ ପରିମାଣରେ ପାଟିତୁଣ୍ଡ, ଲଢାଇ ଝଗଡା, ଭାଷଣ ମଧ୍ୟ କ୍ଲିୟରଲି ଶୁଣାଗଲାନି। ଏ ଦୃଷ୍ଟିରୁ ଏଟା ଇନଏକ୍ସପେକ୍ଟେଡ ଲାଇନ ବୋଲି ଆମେ କହିପାରିବା ସୁନିତା, କାରଣ ଆମ ଆଦମୀ ପାର୍ଟି ଦେଖୁଛି ତାଙ୍କର ଯୋଉ କାର୍ଯ୍ୟକଳାପ ତାକୁ ସିଏଜି ରିପୋର୍ଟ ହଉ, ଶୀଷ ମହଲ କଥା ହଉ, ଯମୁନା ପ୍ରଦୂଷଣ କଥା ହଉ ବା ମୋହଲ୍ଲା କ୍ଲିନିକ କଥା ହଉ, ଦିଲ୍ଲୀର ସଡ଼କ ସ୍ୱାସ୍ଥ୍ୟ କଥା ହଉ, ସବୁ ଗୁଡାକ ଯେତେବେଳେ ସିଏଜି ରିପୋର୍ଟ ଏମାନେ ଚାପିକିରି ରଖିଥିଲେ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ସେଗୁଡ଼ିକୁ ଟେବୁଲ ଆଙ୍କର ମୁଖା ଖୋଲିବାକୁ ଗଲା ବେଳକୁ ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି ବର୍ତ୍ତମାନ ତାକୁ ବିରୋଧ କରୁଛି ଏବଂ
ନିହାତି ଯେମିତି ଆପଣ କହିଲେ ଆଶୁତୋଷ, ସିଏ ସରଗରମ ହେବ ଯାହା ଆଶା ମଧ୍ୟ ପୂର୍ବରୁ କରାଯାଉଥିଲା ଗୃହ, ଏବଂ ଯେଭଳି ଭାବରେ ଆପ୍ ବିଧାୟକଙ୍କ, ଆପ୍ ସଦସ୍ୟଙ୍କର ଆଭିମୁଖ୍ୟ ରହୁଛି, 12 ଆପ୍ ବିଧାୟକ ନିଲମ୍ବିତ ହୋଇଛନ୍ତି, ତେଣୁ ଆଗକୁ କ'ଣ ରହୁଛି ଆଭିମୁଖ୍ୟ ଆପ୍ର ତାପରେ ମଧ୍ୟ ନଜର ରହିବ, କିଭଳି ଭାବରେ ଚିତ୍ର ରହିବ ଗୃହରେ ଆଗକୁ ଆଶୁତୋଷ?
ଦେଖନ୍ତୁ, 12 ଜଣ ନିଲମ୍ବିତ ହେଇସାରିଲେଣି, 22 ଜଣ ଅଛନ୍ତି, ଆଉ 10 ଜଣ ହୁଏତ ଆଜି ଯଦି ସେସନ ଆରମ୍ଭ ହୁଏ ତାହେଲେ ତାଙ୍କୁ ମଧ୍ୟ ନିଲମ୍ବିତ କରାଯିବ। ବର୍ତ୍ତମାନ ଯେତେବେଳେ ଆକ୍ସନ ନିଆଯାଉଛି ଆମ ଆଦମୀ ପାର୍ଟିର ବିଧାୟକଙ୍କ ଉପରେ, ସ୍ପିକରଙ୍କ ତରଫରୁ ହଉ, ସେମାନେ ନିଶ୍ଚିତ ଭାବରେ ଡିଷ୍ଟର୍ବାନ୍ସ, ଡିସରପ୍ସନ କରିବାକୁ ଚେଷ୍ଟା କରୁଛନ୍ତି, କାରଣ କାଳେ ତାଙ୍କ ମୁଖା ଖୋଲିଯିବ। ସିଏଜି ରିପୋର୍ଟରେ କଣ ଅଛି, ଶୀଷ ମହଲକୁ ହଉ, ଯମୁନା କ୍ଲିନିକକୁ ହଉ, ପ୍ରଦୂଷଣକୁ ନେଇ ହଉ, ଏଜୁକେସନ, ସ୍ୱାସ୍ଥ୍ୟ, ମହଲ୍ଲା କ୍ଲିନିକକୁ ନେଇ, ଏ ସବୁକୁ ଯେତେବେଳେ ଆମେ ଦେଖିବା, ଯେମିତି ଜଣା ପଡୁଛି ଯୋଉଭଳି ଭାବରେ 7 କୋଟିର କାମ ପ୍ରାୟ 50 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି, ଯୋଉଟା ସିଏଜି ରିପୋର୍ଟରେ ଅଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ଅରବିନ୍ଦ କେଜରିୱାଲ, ତାଙ୍କ ବାସଭବନ ଯୋଉଟା କି ଇନଫେମସ ଶୀଶ ମହଲ ରୂପେ ପରିଚିତ, ଏଇଭଳି ବହୁତ ଅନିୟମିତତା ହେଇଛି ଅଲଗା ଅଲଗା କ୍ଷେତ୍ରରେ। ସେଠିକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନୂଆ ସରକାର, ରେଖା ଗୁପ୍ତାଙ୍କ ସରକାର ନିଶ୍ଚିତ ଭାବରେ ତାକୁ ଉଜାଗର କରିବାକୁ ଚାହୁଁଛି ଏବଂ ବିରୋଧର ସମ୍ମୁଖୀନ ନିଶ୍ଚିତ ଭାବରେ ହଉଛି ଆମ୍ ଆଦମୀ ପାର୍ଟିର। 12 ଜଣ ନିଲମ୍ବିତ ହେଇଛନ୍ତି, ଆଉ 10 ଜଣ ମଧ୍ୟ ହେବେ। କିନ୍ତୁ ଯାହା ଜଣା ପଡୁଛି, ଏ ସେସନଟିକୁ ସୁରୁଖୁରୁରେ କେବେ ସେମାନେ ଚଲେଇ ଦେବେ ନାହିଁ। ଏଇଭଳି ଭାବରେ ସରକାର କିନ୍ତୁ ବଦ୍ଧପରିକର, ରେଖା ଗୁପ୍ତା ସରକାର, ଯେ ଯେକୌଣସି ଉପାୟରେ ବି ହଉ ଆମ୍ ଆଦମୀ ପାର୍ଟିର ଯୋଉ ଆପଦା ବୋଲି ଯାହାକୁ ପ୍ରଧାନମନ୍ତ୍ରୀ କହିଥିଲେ, ବର୍ତ୍ତମାନ ଆପଦା ହଟିକିରି ଭାରତୀୟ ଜନତା ପାର୍ଟିର ରେଖା ଗୁପ୍ତାଙ୍କ ନେତୃତ୍ୱରେ ଯୋଉ ସରକାର ଆସିଛି, ସେ ଆମ୍ ଆଦମୀ ପାର୍ଟି ସରକାରର ଗଲା 10 ବର୍ଷର ସରକାରର ପ୍ରତିଟି ଦୁର୍ନୀତି କଥା ନିଶ୍ଚିତ ଭାବରେ ଓପନକୁ ଆଣିବ ସିଏଜି ରିପୋର୍ଟ ମାଧ୍ୟମରେ। ଏଟା ନିଶ୍ଚିତ ଭାବରେ ବାକ୍ ବିତଣ୍ଡା, ବାଦ ପ୍ରତିବାଦ ଏବଂ ଆରୋପ ପ୍ରତ୍ୟାରୋପରେ ଏ ସେସନ ଯିବ। ଆହୁରି ଅଧିକ ସସ୍ପେଣ୍ଡ ହେବେ। ଆହୁରି ଆପଣ ଦେଖିବେ ଦିଲ୍ଲୀର ରାଜନୀତି ଦିଲ୍ଲୀ ରେଖା ଗୁପ୍ତା ଆସିଲା ପରେ ନିଶ୍ଚିତ ଭାବରେ ସରଗରମ ବୋଲି ଆମେ କହିପାରିବା। ସୁନିତା।
ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।